ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ। ଭାରତର ଲୋକସଂଖ୍ୟା 142.86 କୋଟି। ଚୀନଠାରୁ ଭାରତର ଲୋକସଂଖ୍ୟା 30 ଲକ୍ଷ ଅଧିକା। ବିଶ୍ୱରେ ଜନସଂଖ୍ୟା 800 କୋଟି। ଜନସଂଖ୍ୟାରେ ବିଶ୍ୱର ଏକ ନମ୍ବର ଦେଶ ପାଲଟିଛି ଭାରତ। ପ୍ରଥମ ଥର ପାଇଁ ପଛରେ ପଡ଼ିଛି ଚୀନ। ଭାରତର ଜନସଂଖ୍ୟା ଏବେ 142 କୋଟି 86 ଲକ୍ଷକୁ ବୃଦ୍ଧି ପାଇଛି। ଭାରତର ଜନସଂଖ୍ୟା ଏବେ 142 କୋଟି 86 ଲକ୍ଷକୁ ବୃଦ୍ଧି ପାଇଛି। ଚୀନ ତୁଳନାରେ 30 ଲକ୍ଷ ଅଧିକ ରହିଛି। ଫଳରେ ଚୀନରେ 142 କୋଟି 56 ଲକ୍ଷ ଲୋକ ବାସ କରୁଛନ୍ତି। ଜାତିସଂଘ ଜନସଂଖ୍ୟା ପାଣ୍ଠି ପକ୍ଷରୁ ବୁଧବାର ପ୍ରକାଶିତ ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023ରୁ ଏହା ଜଣାପଡ଼ିଛି। ଭାରତ 2023ରେ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ ହେବା ନେଇ ବର୍ଷ ଆରମ୍ଭରୁ ବିଶେଷଜ୍ଞମାନେ ଆକଳନ କରିଥିଲେ। ଜାତିସଂଘର ସଦ୍ୟ ରିପୋର୍ଟ ତାହାକୁ ପ୍ରମାଣିତ କରିଛି। ବର୍ଷକରେ ଭାରତର ଜନସଂଖ୍ୟା 1.56% ବୃଦ୍ଧି ପାଉଛି। ଫଳରେ ବିଶ୍ୱର ଜନସଂଖ୍ୟା 800 କୋଟିରେ ପହଞ୍ଚିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତ ଓ ଚୀନ ପଛକୁ ତୃତୀୟ ସ୍ଥାନରେ ଆମେରିକା ରହିଛି। ଆମେରିକାର ମୋଟ ଜନସଂଖ୍ୟା 34 କୋଟି ହୋଇଥିବା ବେଳେ ଚତୁର୍ଥ ସ୍ଥାନରେ ଥିବା ଇଣ୍ଡୋନେସିଆରେ ଏହା 27.75 କୋଟି ହୋଇଛି। 24 କୋଟି ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନ ପଞ୍ଚମ ସ୍ଥାନରେ ଥିବାବେଳେ ବ୍ରାଜିଲ ଷଷ୍ଠ ଏବଂ ନାଇଜେରିଆ ସପ୍ତମ ସ୍ଥାନରେ ରହିଛି। Bureau report, TV PCR.